ବୁଝିପାରୁନି ତମର ପ୍ରୋବ୍ଲେମ କ'ଣ। ତମେ ସମସ୍ତଙ୍କ କଥାରେ କାହିଁକି ଏମିତି ମୁଣ୍ଡ ଖେଳଉଛ?
କ'ଣ କହିଲ, କ'ଣ କହିଲ? ମୁଁ ମୁଣ୍ଡ ଖେଳଉଛି? ଦେଖ ତାରା, ତମେ ଜମା ରଗାଉନ କହିଦଉଛି।
ଆଚ୍ଛା, ସେ ଡାହାଣୀ କୋଠି କାହିଁକି ରଖିଛ? ତାକୁ ଏଠୁ ବାହାର କର।
ସିଏ ମୋ ସ୍ତ୍ରୀ।
ଆଉ ମୁଁ କ'ଣ ବାହାର ବାଲା ସ୍ତ୍ରୀ?
ମୁଁ ଜାଣିନି।
ଇଚ୍ଛା ତ ହଉଥିଲା ସେ ଖଡ଼ୁସକୁ ଗୋଟେ ଢୋକିନା ଚାପୁଡ଼ା ମାରିବା ପାଇଁ। ଆରେ, କେତେ ନାଟକ କରୁଛନ୍ତି! ସେ ଡାହାଣୀକୁ ଏ ଘରେ ଆଣି ରଖିଛନ୍ତି।
ଏ, କ'ଣ କହିଲ? କ'ଣ କହୁଥିଲ ଏବେ?
କାଇଁ, କିଛି ନାହିଁ ତ, କିଛି କହିନି ତ।
ମୁଁ ଏବେ ଶୁଣୁଛି ତମେ କ'ଣ କହୁଥିଲ।
ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ କ'ଣ। ତମେ ସମସ୍ତଙ୍କ କଥାରେ କାହିଁକି ଏମିତି ମୁଣ୍ଡ ଖେଳଉଛ?
କ'ଣ କହିଲ, କ'ଣ କହିଲ? ମୁଁ ମୁଣ୍ଡ ଖେଳଉଛି? ଦେଖ ତାରା, ତମେ ଜମା ରଗାଉନ କହିଦଉଛି।
ଆଚ୍ଛା, ସେ ଡାହାଣୀ କୋଠି କାହିଁକି ରଖିଛ? ତାକୁ ଏଠୁ ବାହାର କର।
ସିଏ ମୋ ସ୍ତ୍ରୀ।
ଆଉ ମୁଁ କ'ଣ ବାହାର ବାଲା ସ୍ତ୍ରୀ?
ମୁଁ ଜାଣିନି।
ଦେଖ, ସେ ଫାଲତୁ କଥାବାର୍ତ୍ତା କରନି, ମୁଁ କହିଦଉଛି। ଆଉ ଏଇଟା କ'ଣ? ହଁ, ତମେ ଆକୁ ଏଠି କାହିଁକି ରଖିଥିଲ? ଆଜି ୟାରି ପାଇଁ ତାରିଣୀର ଏମିତି ଅବସ୍ଥା ହେଲା।
ସେଇଟା ରାହୁଲ ଆଣିଥିଲା, ମୁଁ ନୁହଁ।
ଆଚ୍ଛା, ତମେ ଛୋଟ ଛୁଆ, କିଛି ଜାଣିନ ନାଇଁ? ସେ ଆଣିଦେଲେ ଆଉ ତମେ ରଖିଦେଲ। ଆରେ, ଘରେ ଗୋଟେ ଛୋଟ ଛୁଆଟେ ଅଛି, ତମେ କଣ କିଛି ବୁଝିପାରୁନ? ଆଉ ଏମିତି କିଏ କରେ? ହଁ, ଅବଶ୍ୟ ଏବେ ଆଉ ଆଗ ଭିତରେ ବହୁତ ଫରକ ଅଛି। ଯୋଉଠି ତମେ ତମ ନିଜ ଭଲ ପାଇବାକୁ ଭୁଲିକି ମିସ୍କି ଜାଲରେ ଫସି ପାରୁଛ, ସେଠି ତ ଏଇଟା ବହୁତ ଛୋଟ କଥା ନା। ତମକୁ ତ ଏବେ କେବଳ ଜଣେ ହିଁ ଦେଖାଯାଉଛନ୍ତି, ଆଉ ସିଏ ହେଲା ମିସ୍କି। ତା ଛଡ଼ା ତମ ଲାଇଫରେ ଆଉ କାହାର କିଛି ଇମ୍ପୋର୍ଟାନ୍ସ ନାହିଁ। ସତ କହିବାକୁ ଗଲେ, ଯିଏ ମୋ ପାଇଁ ଆଗରୁ ସାରା ଦୁନିଆକୁ ଏକ କରିଦଉଥିଲା, ତାକୁ ଏବେ ମୋ ଖୁସି ହିଁ ଦେଖାଯାଉନି।
ହଁ, ମୁଁ ତମ ଖୁସି ଦେଖି ସହିପାରୁନି ତ କ'ଣ ଭୁଲ କରିଦେଲି? ଆଟଲିଷ୍ଟ ତ କାହାର ଜୀବନ ନେଇଯାଇନି ନା।
ମୁଁ କାହାକୁ ମାରିନି।
ତମେ ମୋ ପିଇସି ମାକୁ ମାରିଦେଇଛ।
ଯିଏ ସତକୁ ଆକ୍ସେପ୍ଟ କରିପାରୁନି, ମୁଁ ତାକୁ କିଛି କହିବାକୁ ହିଁ ଚାହୁଁନି। ଇନଫ୍ୟାକ୍ଟ ତମ ସହିତ କଥା ହେବା ପାଇଁ ମୋର କିଛି ଇଣ୍ଟରେଷ୍ଟ ବି ନାହିଁ।
ଆରେ, ମତେ ବି ତମ ସହିତ କଥା ହେବାକୁ ଇଣ୍ଟରେଷ୍ଟ ନାହିଁ, ଖାଲି ବାଧ୍ୟରେ, ନହେଲେ।
ନହେଲେ କ'ଣ? ନହେଲେ କ'ଣ କୁହ?
କହିଲେ ତମେ ତମ ନିଜକୁ ସମ୍ଭାଳି ପାରିବନି।
ତମକୁ ତ ସମ୍ଭାଳିଛି ନା, ତାଠୁ ଆଉ କଷ୍ଟ କିଛି ହେଇପାରେ କି? ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।